ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା କୋଭିଡ କେୟାର ସେଣ୍ଟରରେ ଭୀଷଣ ଅଗ୍ନିକାଣ୍ଡ। 7 ଜଣଙ୍କର ମୃତ୍ୟୁ, 30 ଉଦ୍ଧାର। ନିଆଁଲିଭା କାର୍ଯ୍ୟରେ ଲାଗିଛି ଦମକଳ ବାହିନୀ। ହୋଟେଲକୁ କୋଭିଡ ହସ୍ପିଟାଲ ଭାବେ କରାଯାଉଥିଲା ବ୍ୟବହାର। କୋଭିଡ ହସ୍ପିଟାଲ ଗଲେନି ବ୍ରହ୍ମଗିରିର 8 ଆକ୍ରାନ୍ତ। କରୋନା ପଜିଟିଭ ଚିହ୍ନଟ ପରେ ହସ୍ପିଟାଲ ନେବାକୁ ପହଞ୍ଚିଥିବା ଟିମ୍ ଓ ତହସିଲଦାରଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ବ୍ରହ୍ମଗିରି ଥାନାରେ ଏତଲା ଦେଲେ ତହସିଲଦାର। ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚଳିତ ବର୍ଷ କଟକରେ ହେବନି ଗଣେଶ ପୂଜା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥାୟୀ ମଣ୍ଡପ ଏବଂ ସର୍ବସାଧାରଣ ସ୍ଥାନରେ ପୂଜା ଆୟୋଜନ ବନ୍ଦ। ଦୁର୍ଗାପୂଜା ମାଟି ଅନୁକୂଳରେ 4 ଜଣ ସାମିଲ ପାଇଁ ମିଳିବ ଅନୁମତି। ଦଶହରା ପାଳନ ନେଇ ପରେ ନିଷ୍ପତ୍ତି ହେବ। ଔଷଧ ବିକଳରେ ତାଟିଆ କାମୁଡୁଛି ବିଏମସି। ଓଟିଭି ନ୍ୟୁଜ୍ ଚ୍ୟାନେଲ ନାଁରେ ମିଛ ଅଭିଯୋଗ ଆଣି କଣ୍ଠରୋଧ ପ୍ରୟାସ। ଅଫିସକୁ ଆସି ରାତି ଅଧିଆ କମିଶନରେଟ୍ ପୋଲିସର ନୋଟିସ୍। ରାଜନୈତିକ ଓ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା। ହସ୍ପିଟାଲରେ ସଞ୍ଜୁ ବାବା। ନିଶ୍ୱାସ ନେବାରେ ଅସୁବିଧା ପରେ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହେଲେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ। କରୋନା ରିପୋର୍ଟ ନେଗେଟିଭ ଥିବା ଟ୍ୱିଟ୍ କରି ଦେଲେ ସୂଚନା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଏବଂ 74ତମ ସ୍ୱାଧୀନତା ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଦିଲ୍ଲୀ ଲାଲକିଲ୍ଲା ପରିସରରେ ଭାରତୀୟ ସଶସ୍ତ୍ର ସେନାର ମ୍ୟୁଜିକ୍ ଟ୍ରୁପ୍ର ଅଭ୍ୟାସ। ସେନାର ସାହସ ଦେଶାତ୍ମକ ଗୀତର ଧୁନ୍ରେ ବାଜିଲା ବ୍ୟାଣ୍ଡ।